ପଲସାପାଲିରେ ଅଗ୍ନିକାଣ୍ଡ ଘଟି 7 ବାଛୁରୀ ଜୀବନ୍ତ ଦଗ୍ଧ ଓ 3 ଗାଈ ଗୁରୁତର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବାବୁପାଲି ପଞ୍ଚାୟତର ପଲସାପାଲି ଗାଁରେ ଥିବା ଏକ ଚାଷ ଜମିରେ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି। ନିଆଁ ବ୍ୟାପୀ ଗାଁର ଚୈତନ୍ୟ ମେଲି ଓ କୃପା ମେଲିଙ୍କ ଘରେ ନିଆଁ ଲାଗିଯାଇଥିଲା। ନିଆଁର କରାଳ ଆଁରେ ଜୀବନ୍ତ ଦଗ୍ଧ ହୋଇଗଲେ 7 ବାଛୁରୀ ଓ ଜଳିଗଲା 40 ପ୍ୟାକେଟ ଧାନ ଏବଂ 4 ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଘଟଣାସ୍ଥଳରେ ରାମପୁର ଅଗ୍ନିବାହିନୀର କର୍ମକର୍ତ୍ତା ନିଆଁକୁ ଆୟତ୍ତ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ କୌଣସି ସରକାରୀ କର୍ମଚାରୀ ପହଞ୍ଚି ନଥିବା ବେଳେ ଚୈତନ୍ୟ ଓ କୃପାଙ୍କୁ ସରକାରୀ ସହାୟତା ଜରୁରୀ ହୋଇପଡ଼ିଛି।
ଗୋଟେ ଖେତେ ଦୁର୍ବୃତ୍ତ ନିଆଁ ଲଗେଇ ନେଇଛେ, ଆର୍ ନିଆଁ ଲଗେଇ ନେବାରୁ ନିଆଁଟା ପଲେଇ ଆସିଛେ। ଆମେ ଦ୍ୱିପହରେ ନାଇଁ ଥାଇ ବାନ୍ଧିକିରି ଘରକେ ଯାଇଥିଲୁ। ଘରକେ ଯିବାର ତାରୁ ଯେତେବେଳେ ନିଆଁଟା ଲାଗିଯାଇଛେ, 7 ପଟ ପୁରା ସ୍ପଟ ମରିଯାଇଛନ୍। ମନୁ ତାମାନେ 12-14 ଲିଟର ଗୁରସ୍ ଦେଲା ଗାଈ ଗଲେ ଥିଲେ, ସ୍ପଟ ପୁରା ଦୁଇ ଗୁହାଳରେ ଗଲେ ପଡ଼ିଛନ୍। ଆର୍ ଯେନ୍ଟା ତିନିଟା ବଞ୍ଚିଛନ୍, ସେମାନେ ବହୁତ ଗୁରୁତରରେ ଅଛନ୍। ଆର୍ ସେଟା ବଞ୍ଚିବାର ତ ପ୍ରଶ୍ନ ନାଇନ, ରକ ଦେଖ କରୁଛନ୍ ସେଥିର୍ ଗୁଟେ। ଆର୍ ମଇଷଟା ଯେନ୍ଟା ବଞ୍ଚି, ଏଇଟା ବଞ୍ଚି, ମଇଷ ଗଲେ ବଞ୍ଚିବାର ଚାନ୍ସ ନାଇନ। ଆର୍ ଘର ଚାର ବଖରା ପୁଡ଼ି ଗଲେ ଯାଇଛେ, ଧାନ ବି ମୋର 40 ପ୍ୟାକେଟ୍ ପଡ଼ିছে। ଆର୍ ସହାୟତା ରାଶି ଟିକେ ସରକାର ତରଫରୁ କୌଣସି ହେଲେ ଟିକେ ମୁଁ ଟିକେ ଉନ୍ନତି, ମୁଁ ଅତି ନିରୀହ ପରିବାରର।
ସୁବର୍ଣ୍ଣପୁରରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।